ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, 2021ର ପ୍ରଥମ ଚନ୍ଦ୍ରଗ୍ରହଣ ଜଲ୍ଦି ହିଁ ଲାଗିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସେହି ସମୟରେ ହୋଇଥାଏ ଯେତେବେଳେ ଚନ୍ଦ୍ରମା ଓ ସୂର୍ଯ୍ୟ ମଝିରେ ପୃଥିବୀ ଆସିଯାଏ। ମେ ମାସରେ ଲାଗିବାକୁ ଯାଉଥିବା ଏହି ଗ୍ରହଣ ବୈଶାଖ ପୂର୍ଣ୍ଣିମାରେ ଲାଗିବ। ସେଥିପାଇଁ ଏହି ଗ୍ରହଣର ବହୁତ ମହତ୍ତ୍ୱ ରହିଛି। କିନ୍ତୁ ଏହା ଚନ୍ଦ୍ରଗ୍ରହଣର ଉପଛାୟା ହେବ, ଯାହାର ସୂତକ କାଳର କୌଣସି ବି ଅର୍ଥ ନାହିଁ। ଏହି ଗ୍ରହଣ ଭାରତରେ ଦେଖାଯିବ ନାହିଁ। ଆଜି ଆମେ ଆପଣଙ୍କୁ ବୈଶାଖ ପୂର୍ଣ୍ଣିମାରେ ଲାଗିବାକୁ ଯାଉଥିବା ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣର ସଠିକ୍ ତିଥି, ସୂତକ କାଳର ସମୟ ଓ ଏହି ବିଷୟରେ କେଉଁ ସମସ୍ତ ଜିନିଷ ପ୍ରତି ସାବଧାନ ରହିବା ଉଚିତ ସେହି ସମସ୍ତ ବିଷୟରେ କହିବୁ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବନ୍ଧୁଗଣ, ବର୍ଷ 2021ର ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ ବୁଧବାର ଦିନ ପୂର୍ଣ୍ଣିମା ଦିନ ଲାଗିବ। ଉପଛାୟାର ପ୍ରଥମ ସ୍ପର୍ଶ ଦ୍ୱିପହର 2 ଘଣ୍ଟା 15 ମିନିଟରେ ଲାଗିବ। ଚନ୍ଦ୍ରଗ୍ରହଣ ପରମ ଗ୍ରାସ ହେବ ସନ୍ଧ୍ୟା 4ଟା 48 ମିନିଟରେ। ଉପଛାୟାର ଅନ୍ତିମ ସ୍ପର୍ଶ ସନ୍ଧ୍ୟା 7ଟା 19 ମିନିଟରେ। ଚନ୍ଦ୍ରଗ୍ରହଣର ପ୍ରାରମ୍ଭ ହେବାର ସମୟ 2ଟା 56 16 ମିନିଟରେ। ଚନ୍ଦ୍ରଗ୍ରହଣ ସମାପ୍ତ ହେବାର ସମୟ 7ଟା 21 ମିନିଟ। ଦ୍ୱିପହରରେ ଏହି ଚନ୍ଦ୍ରଗ୍ରହଣ ଲାଗିବ। ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ନେଇ କେଉଁ କେଉଁ ଜିନିଷ ପ୍ରତି ସାବଧାନ ରହିବା ଉଚିତ ସେହି ବିଷୟରେ କୁହାଯାଇଛି, ଯାହା ସମସ୍ତଙ୍କୁ କରିବା ଉଚିତ। ଗ୍ରହଣ କାଳରେ କୌଣସି ବି ମନ୍ଦିରରେ ପ୍ରବେଶ କରିବା ଅନୁଚିତ ଅଟେ। ସେଥିପାଇଁ ଗ୍ରହଣ କାଳରେ କୌଣସି ବି ମନ୍ଦିରରେ ପ୍ରବେଶ କରନ୍ତୁ ନାହିଁ ଓ ଘରର ମନ୍ଦିରରେ ବି ପୂଜା କରନ୍ତୁ ନାହିଁ। ଗ୍ରହଣ ଲାଗିବା ପୂର୍ବରୁ ପୂଜା ସ୍ଥାନକୁ କୌଣସି କପଡ଼ା ଦ୍ୱାରା ଢାଙ୍କି ଦିଅନ୍ତୁ। ଗ୍ରହଣ ଲାଗିବା ମାତ୍ରେ ହିଁ ଘରେ ନା ହିଁ ରୋଷେଇ କରନ୍ତୁ ଓ ନା ହିଁ ଖାଦ୍ୟ ସେବନ କରନ୍ତୁ। ଶାସ୍ତ୍ର ଅନୁସାରେ ଅସୁସ୍ଥ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଓ ପିଲାମାନଙ୍କ ପାଇଁ ଏହି ନିୟମ ଲାଗୁ ହୁଏ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ବିଶେଷ କରି ଗର୍ଭବତୀ ମହିଳାଙ୍କୁ ଘରେ ରହିବା ପାଇଁ ଉପଦେଶ ଦିଆଯାଇଥାଏ, ଯାହାଦ୍ୱାରା ଗ୍ରହଣରୁ ବାହାରୁଥିବା ନେଗେଟିଭ୍ ଏନର୍ଜି ତାଙ୍କୁ ପ୍ରଭାବିତ କରିପାରିବ ନାହିଁ। ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ସମୟରେ ଶୋଇବା ଉଚିତ ନୁହେଁ। ଏହା ସହିତ ହାତ ଓ ଗୋଡ଼ ମୋଡ଼ି କରି ବସିବା ଉଚିତ ନୁହେଁ। ଗ୍ରହଣକୁ ଅନ୍ଧକାରର ସୂଚକ ବୋଲି କୁହାଯାଏ। ସେଥିପାଇଁ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ କେଶ, ନଖ, ଦାଢ଼ି, ନିଶ କାଟିବା, ଘରେ ଝଗଡ଼ା ଓ ରାଗିବା ଏହିଭଳି କୌଣସି ବି କାମ କରିବା ଉଚିତ ନୁହେଁ, ଅନ୍ୟଥା ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଶାସ୍ତ୍ର ଅନୁସାରେ ଗ୍ରହଣ ଲାଗିବା ପୂର୍ବରୁ ଖାଦ୍ୟ ଓ ପାନୀୟ ପଦାର୍ଥର ସବୁ ଜିନିଷରେ ତୁଳସୀ ପତ୍ର ଦେବାର ମାନ୍ୟତା ଅଛି। ଗ୍ରହଣ ସମୟରେ ଲଗାତାର ମନ୍ତ୍ରର ଜପ କରିବା ଶୁଭ ହୋଇଥାଏ। ଗ୍ରହଣ ସମାପ୍ତ ପରେ ପୁରା ଘରେ ଗଙ୍ଗାଜଳ ଦିଅନ୍ତୁ ଓ ଘରକୁ ପୁରାପୁରି ଶୁଦ୍ଧ କରିଦିଅନ୍ତୁ। ଖାସ୍ କରି ଗ୍ରହଣ କାଳ ପରେ ଏହାକୁ ନିଶ୍ଚିତ କରନ୍ତୁ। ଚନ୍ଦ୍ରଗ୍ରହଣ ସମାପ୍ତ ହେବା ପରେ ଗହମ, ଗୁଡ଼ ଭଳି ଜିନିଷ ଦାନ କରିବା ଦ୍ୱାରା ଘରର ଖୁସି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।